ଆଜି ଏମିତି କଣ ହେଇଛି କି ଭାଇ ଆମର ଏମିତି ରିଆକ୍ସନ ଦଉଛନ୍ତି? ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଗୋଟେ ନୂଆ ଦିନର ନୂଆ ଭିଡ଼ିଓ ନେଇକି ଆସିଯାଇଛି ମୁଁ। ଆଜି ହେଉଛି ଶୁକ୍ରବାର। ଆଉ ଡେରି ନକରି ମୁଁ ସକାଳୁ ସକାଳୁ ଯାଇଛି ଦୋକାନ ପାଖକୁ ଭାଇକୁ ହେଲ୍ପ କରିବା ପାଇଁ। ଆଉ ଡେରି ନକରି ମାଛ ସବୁ ପ୍ୟାକିଂ କରାଯାଇଥିବା ପେଟି ଭିତରୁ ମୁଁ ଖୋଲିବାକୁ ଲାଗି ପଡ଼ିଲି, କାରଣ ସକାଳୁ ସକାଳୁ ସବୁ ବେପାରୀମାନେ ଆମ ପାଖରୁ ମାଛ ନେଇକି ଗାଁକୁ ବିକିବାକୁ ନେଇକି ଯିବେ। ଫାଇନାଲି ଏପଟେ ଆମର ଆସିକି ଦେଶୀ ମାଛ ଗାଡ଼ି ପହଞ୍ଚି ଗଲାଣି।
और अभी तो रुको, क्लाइमैक्स अभी बाकी है।
ଆଉ ଡେରି ନକରି ଦେଶୀ ମାଛ ଆମେ 10-15 କିଲୋ ରଖିଲୁ। ଆଉ ଆଜି ଆମ ପାଖରେ ଚିରିଣା, ଖଣ୍ଡା, ବାହାଲ, ପାଣିଆଖି ଏମିତି ବହୁତ ମାଛ ଥିଲା।
खाओ माँ कसम।
ଦିନ ଯେମିତି ଜଲ୍ଦି ଜଲ୍ଦି ପଳଉଥିଲା, ଲୋକ ବି ସେମିତି ଆମ ଦୋକାନ ପାଖକୁ ଆସିକି ମାଛ ନେଇକି ଜଲ୍ଦି ଜଲ୍ଦି ଘରକୁ ରିଟର୍ନ ପଳଉଥିଲେ। ତାପରେ ଭାଇ ଆମର ଜଣେ ବଡ଼ ଖଣ୍ଡା ନେଲା। ମୁଁ ସେ ଖଣ୍ଡାଟାକୁ ନେଇକି ବନେଇବାକୁ ଦେଇଦେଲି। ଭାଇ ଆମର ମାଛକୁ ଧରିକି ଫଟୋ ଉଠେଇବା ପାଇଁ ଲାଗି ପଡିଛନ୍ତି। ଭାଇ ମୋତେ ହାତରେ 50 ଟଙ୍କା ଆଉ ମାଛ ଜରି ଦେଇ କହିଲେ, ଯା ହୋଟେଲରେ ମାଛ ଦେଇକି ଆସିବୁ। ଜଣେ ଭାଇ ବଞ୍ଚିଲା ବାହାଲ 6-7 କିଲୋ ଆଣିକି ଆମକୁ ଦେଇଗଲେ। ମୋ ଭାଇର ସାଙ୍ଗ 4, 6 ଆଉ ଆଉଟର ଖତରନାକ ଭାବରେ ରିଆକ୍ସନ ଦଉଥିଲେ। ଆଉ ଡେରି ନକରି ଭାଇର ମୋର ଦୋକାନ ବନ୍ଦ କରିବାକୁ ଲାଗି ପଡ଼ିଲୁ। ମୁଁ ବବୁଲୁ ରହିଲି, ବାଏ, ଜୟ ଜଗନ୍ନାଥ।